ଆରପାରିରେ ଖ୍ରୀଷ୍ଟିଆନ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରଚାରକ ଏବଂ ଖ୍ରୀଷ୍ଟୀୟ ଭକ୍ତିମୂଳକ ସଙ୍ଗୀତର ସ୍ୱନାମଧନ୍ୟ ଗାୟକ ଆଦମ କୁମାର ଦିଗାଲ। ଆଦମ କୁମାର ଦିଗାଲ ଆଜି ସକାଳେ ବାରଖମାରୁ ଏକ ଚର୍ଚ୍ଚ କାର୍ଯ୍ୟକ୍ରମରେ ସାଉଟିକିଆକୁ ବାଇକ୍ ଯୋଗେ ଯାଉଥିଲେ। ଏହି ସମୟରେ ବାଲିଗୁଡ଼ା ଥାନା ଅଧୀନସ୍ଥ ପଦ୍ମାପଦର ଝୁଲା ବ୍ରିଜ୍ ନିକଟରେ ଏକ ଗଛ ତାଙ୍କ ଉପରେ ପଡ଼ିଥିଲା, ଯାହାରି ଫଳରେ ଆଦମ କୁମାର ଦିଗାଳଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏହି ଖବର ପ୍ରଚାରିତ ହେବା ପରେ ପରିବାର ଲୋକ ଏବଂ ଆତ୍ମୀୟ ସ୍ୱଜନ ସେଠାରେ ପହଞ୍ଚି ମୃତଦେହକୁ ନେଇ ବାଲିଗୁଡ଼ା ରାଜରାସ୍ତାରେ ବସିଥିଲେ ଏବଂ ଉପଯୁକ୍ତ କ୍ଷତିପୂରଣ ଦାବି କରିଥିଲେ ଅଞ୍ଚଳବାସୀ। ପ୍ରଶାସନର ପ୍ରତିଶ୍ରୁତି ମିଳିବା ପରେ ପରିବାର ଲୋକ ଗାୟକ ଆଦମ କୁମାର ଦିଗାଲଙ୍କର ମୃତଦେହକୁ ଶେଷକୃତ୍ୟ ସମ୍ପନ୍ନ କରିଥିବା ସୂଚନା ମିଳିଛି। ଏହି ଦୁଃଖଦ ଖବର ପ୍ରଚାରିତ ହେବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।